ପୋଖରୀ ଖନନ କାର୍ଯ୍ୟକୁ ନେଇ ବ୍ଲକ ଘେରିଲେ ଟିକାତଳ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ପୋଖରୀ ଖନନରେ ଅନିୟମିତତା ଅଭିଯୋଗ ନେଇ ଟିକାତାଳ ଗ୍ରାମବାସୀ ବ୍ଲକ ଘେରାଉ କରିଥିଲେ। ସୂଚନା ଅନୁସାରେ ବୋଲଗଡ଼ ବ୍ଲକ ପିଚୁକୁଳି ଗ୍ରାମ ପଞ୍ଚାୟତ ଟିକାତଳ ଗ୍ରାମରେ ଥିବା ଏକମାତ୍ର ପୁରାତନ ପୋଖରୀ ପୋତି ହୋଇ ପଡ଼ିଥିବା ପୋଖରୀକୁ ଖନନ ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇ ଆସୁଥିଲା। ଏନେଇ ପଞ୍ଚାୟତ ସମିତି ଜିପି ଫଣ୍ଡରୁ 3 ଲକ୍ଷ ଟଙ୍କା ପୁନରୁଦ୍ଧାର ଓ ଖନନ ନିମନ୍ତେ ବିଭାଗୀୟ କାର୍ଯ୍ୟାଦେଶ ହୋଇ ଗ୍ରାମ୍ୟ କମିଟି ମାଧ୍ୟମରେ କାର୍ଯ୍ୟାଦେଶ ତୁଲାଇବା ପାଇଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ ପାଇ ଗ୍ରାମ୍ୟ କମିଟିର ଯୁବକମାନେ ଗଉଡ଼ ସାହି ପୋଖରୀ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ କୌଣସି କାରଣବଶତଃ ବିଭାଗୀୟ ଯନ୍ତ୍ରୀ ଗ୍ରାମ୍ୟ କମିଟି କରୁଥିବା ପୋଖରୀ ଖନନ କାର୍ଯ୍ୟକୁ ବନ୍ଦ କରିବା ପାଇଁ କହିଥିଲେ। ଫଳରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାଣିପାଗ ସୂଚନା ଅନୁସାରେ ମୌସୁମୀ ବର୍ଷାର ସମ୍ଭାବନା ଥିବା ନେଇ ତୁରନ୍ତ ପୋଖରୀ ଖନନ ପାଇଁ ଆପ୍ରାଣ ଉଦ୍ୟମ ଚାଲିଥିବା ବେଳେ କିପରି ଓ କାହିଁକି ବିଭାଗୀୟ ଯନ୍ତ୍ରୀ କାର୍ଯ୍ୟକୁ ବନ୍ଦ କରାଇଲେ, ସେ ନେଇ ଗ୍ରାମ୍ୟ କମିଟିର ସମୂହ ଲୋକ ବୋଲଗଡ଼ ବିଡିଓ ଧୋବେଇ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ସଭାପତି ବସନ୍ତ ମହାକୁଡ଼, ସମ୍ପାଦକ ସୁକାନ୍ତ ବେହେରା, ରଞ୍ଜନ ଶ୍ରୀଚନ୍ଦନ, ନରୀ ମହାକୁଡ଼, ସୁର ମହାକୁଡ଼, ପ୍ରଫୁଲ୍ଲ ବେହେରା, ପ୍ରସନ୍ନ ବେହେରା, ବସୁ ବେହେରା ପ୍ରମୁଖ ଶତାଧିକ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବ୍ଲକରେ କରୋନା ସଂକ୍ରମିତ ଘୁ ଘୁ ହୋଇ ମାଡ଼ି ଚାଲିଥିବା ବେଳେ ବ୍ଲକ ପ୍ରଶାସନର ଖାମଖିଆଲି ନୀତି ଏବେ ପଦାରେ ପଡ଼ିଛି। ବ୍ଲକ ପ୍ରଶାସନ ଗ୍ରାମକୁ ଯାଇ ସମାଧାନ କରିବା ପରିବର୍ତ୍ତେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଏତେ ସଂଖ୍ୟକ ଲୋକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବୋଲଗଡ଼ରୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ report, freetospeak.in।